ନିଜ ଲିଭିଂ ରୁମ୍ରେ ବସି ଝରକା ସେପାଖକୁ ଚାହିଁଥାଏ ରାଜେଶ। ଝରକା ସେପାଖରେ ଥିବା ସେଇ ତାଳ ଗଛ ତାକୁ ଭାରି ଆପଣାର ଲାଗେ। ଏ ସହରରେ ଆପଣାର କହିଲେ ତାର ପରିବାର ଆଉ ସେଇ ତାଳ ଗଛ, ଯାହାକୁ ପ୍ରତିଦିନ ଅପରାହ୍ନରେ ସେ ଦେଖେ। ଯେତେବେଳେ ସଞ୍ଜ ହୁଏ, ମା ବାଇ ଚଢ଼େଇ ଖାଦ୍ୟ ନେଇ ବସାକୁ ଫେରେ। ବସାରେ ଥିବା ଶିଶୁ ଶାବକର ମୁହଁରେ ସେ ଖାଦ୍ୟ ଦେଲାବେଳେ ରାଜେଶର ଆଖି ଛଳଛଳ ହେଇଯାଏ। ତା ଆଖି ଆଗରେ ନାଚି ଉଠେ ପିଲାଦିନ ସ୍ମୃତି। ଯେତେବେଳେ ସେ ସ୍କୁଲରୁ ଫେରୁଥିଲା, ମା କେମିତି ହାତ ଧରି ନେଉଥିଲେ, ଆକଟ କରି ବସେଇ ଦେଉଥିଲେ କୋଳରେ, ଆଉ ଗୁଣ୍ଡା ପରେ ଗୁଣ୍ଡା ଖୁଆଇ ଦେଉଥିଲେ। ଯେତେବେଳେ ରାଜେଶ ଅଝଟ ହେଉଥିଲା, ଏଇ ନେ ବାପାଙ୍କର ଗୁଣ୍ଡା, ଏଇ ନେ ଜେଜେଙ୍କର ଗୁଣ୍ଡା, ଏମିତି କହି କହି ଥାଳି ଉପରେ ଥିବା ଦେଉଳ ଭଳି ଭାତକୁ ସେ ଖୁଆଇ ଦେଉଥିଲା। ଆଉ ଏ ସ୍ମୃତି ମନେ ପଡ଼ିଗଲେ ରାଜେଶର ଆଖି ଭିଜି ଯାଉଥିଲା ନୀରବରେ। ସେ ଅନ୍ୟମନସ୍କ ହେଉଥିଲା ବାରମ୍ବାର। ଏହି ସମୟରେ ରାଜେଶର ପୁଅ ଆସି ହଲେଇ ଦେଲା ରାଜେଶକୁ, ବାବା, କ'ଣ ବସି ଭାବୁଛ? ଆଚ୍ଛା କହିଲ, ଏ ଯେଉଁ ବାହାରକୁ ତମେ ଚାହିଁଛ, ମୁଁ ଗୋଟେ କଥା ବୁଝିପାରୁନି। ଏ ଯେଉଁ ମଦର ବାର୍ଡ଼ଟା ଅଛି, ସେ ତା କୁନି ଛୁଆର ମୁହଁରେ ସବୁତକ ଖାଇବା ଦେଇଦେଉଛି, ସିଏ କ'ଣ ଖାଉଛି? ଆରେ, ଏ କି ବଡ଼ ଅଜବ ପ୍ରଶ୍ନ! ହେଲେ ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ରାଜେଶ ପୁଣି ଅନ୍ୟମନସ୍କ ହେଇଗଲା। ସେ ଫେରିଗଲା ତା ପିଲାଦିନକୁ। କାହିଁ ସେ ତ କେବେ ପଚାରିନି ତା ମାଆକୁ, ତୁ ମୋତେ ସବୁ ଗୁଣ୍ଡା ଖୁଆଇ ଦଉଛୁ, ତୋର ବି ତ ବାପା ଅଛନ୍ତି, ସ୍ୱାମୀ ଅଛନ୍ତି, ଦିଅର ଅଛନ୍ତି, ତାଙ୍କ ନାଁରେ ତୁ ତ କାହିଁ ଖାଉନୁ କେବେ? ଖାଲି ରାଜେଶ କାହିଁକି, ଦୁନିଆରେ କୌଣସି ପୁଅ କେବେ ଦେଖିନାହାନ୍ତି ମା କ'ଣ ଖାଏ ଆଉ କେତେବେଳେ ଖାଏ। ପୁଣି ଗୋଟିଏ ନୀରବତା ରାଜେଶ ମୁହଁରେ। ବାବା, ମୋ ପ୍ରଶ୍ନର ଉତ୍ତର ଦେଲନି ଯେ? ହଁ। ଚମକି ପଡ଼ିଲା ରାଜେଶ ପୁଅର ପ୍ରଶ୍ନରେ। ଏହି ସମୟରେ କଲିଂ ବେଲ୍ ବାଜିଲା। ଏଇ ଦେଖ ଦେଖ, ତୋ ବୋଉ ଆସିଲାଣି। କବାଟ ଖୋଲିଲା ଭିକି, ଆଉ ମମିକୁ ଦେଖି ତାର ସେ କୁଣ୍ଢେଇ ପକେଇଲା। ସନ୍ଧ୍ୟାବେଳ ହେଲା, ତିନି ଜଣ ଯାକ ବସିଲେ ଟେବୁଲରେ ଚା ଆଉ ବିସ୍କେଟ ଖାଇବା ପାଇଁ। ଟିଭିରେ ସମାଚାର ଶୁଣୁଥିଲେ ରାଜେଶ। ହଠାତ୍ ସମାଚାର କହିଲା, ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ତିଆରି ହେଇଛି, ଯାହାଫଳରେ ଆସନ୍ତା 2 ଦିନ ଭିତରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଆଉ ସ୍ଥାନେ ସ୍ଥାନେ ପବନର ବେଗ 100ରୁ 120 ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଉଛି ସମୁଦ୍ର ଭିତରକୁ ନ ଯିବା ପାଇଁ। ନିମ୍ନ ସ୍ଥାନରେ ଏବଂ କଚ୍ଚା ଘରେ ରହୁଥିବା ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଉଛି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ଏ ଖବର ଶୁଣିଲା ମାତ୍ରେ ରାଜେଶ ବିବ୍ରତ ହେଇଗଲା। ତା ଆଖି ସାମ୍ନାରେ ନାଚି ଉଠିଲା 1999ର ମହାବାତ୍ୟାର କଥା। ଜଗତସିଂହପୁରର ଏରସମା ଅଞ୍ଚଳରେ ଥିବା ତା ଗାଁ ଦେଖିଥିଲା ପ୍ରକୃତିର ତାଣ୍ଡବ, ପ୍ରକୃତିର ପ୍ରଳୟ। ସତେ ଯେମିତି ତା ମନ ଭିତରେ ମାଟିକାନ୍ଥ ଭୁଷୁଡ଼ି ପଡ଼ୁଥାଏ। ସେ କିଛି ବୁଝିବା ଆଗରୁ ଫୋନ୍ ଲଗେଇ ଦେଇଥାଏ ମା ପାଖକୁ। ବୋଉ, ସେପଟୁ ଉତ୍ତର ଆସିଲା, ହଁ ବୁଢ଼ା, କହ। ଭଲ ଅଛୁ ନା? ହଁ ବୋଉ, ମୁଁ ଭଲ ଅଛି। ତୁ ଆଉ ବାବା କେମିତି ଅଛୁ କହିଲୁ? ହଁ, ଏଠି ସବୁ ଭଲ ଅଛନ୍ତି। ଆଚ୍ଛା, ମୋ ନାତି ଟୋକା ଆଉ ବୋହୂ ମା କେମିତି ଅଛନ୍ତି? ହଁ ବୋଉ, ସମସ୍ତେ ଭଲ ଅଛନ୍ତି। ଆଚ୍ଛା, ତୁ ବେଡ଼ିଂ ବସ୍ତାନି ରେଡ଼ି କରିଥା, ମୁଁ କାଲି ସକାଳେ ଗାଁକୁ ଯିବି, ତୁ ଆଉ ବାବା ଭୁବନେଶ୍ୱର ଆସିବୁ। ସେପଟୁ ବୋଉ ଏମିତି ହସିଲା, ତୁ କ'ଣ ଭୁଲି ଯାଇଛୁ ତୋ ବାବାଙ୍କର କଥା? ବାବାଙ୍କର ଜିଦ୍ଦି ଆଗରେ ଆମ ମା ପୁଅ କେମିତି ଅଲଗା ହେଇଥିଲେ ସେଦିନ? ରାଜେଶ ଆଉ କିଛି କହିପାରିଲାନି। ଫୋନ୍ କାଟିଦେଲା ବେଳେ ରାଜେଶ ଆଖିରୁ ଦୁଇ ବୁନ୍ଦା ତଳକୁ ପଡ଼ିଗଲା ଲୁହ। ଆଉ ରାଜେଶ ବି ଅନୁଭବ କରିଥିଲା, ତା ଆଖିରୁ ଦୁଇ ବୁନ୍ଦା ଲୁହ ଝରିଲେ ତା ମା ଆଖିରେ ଲୁହର ବନ୍ୟା ଆସେ। ଆଉ ସେ ବନ୍ୟାକୁ ସାମନେଇବାର ସାହସ ନାହିଁ, ଶକ୍ତି ନାହିଁ ରାଜେଶ ପାଖରେ। ସେଥିପାଇଁ ସେ କାଟିଦେଲା ଫୋନ୍। 2 ଦିନ ହେଲା, ଅପେକ୍ଷାର କାଳରାତି ଆସି ପହଞ୍ଚିଲା। ପୂର୍ବ ସୂଚନା ମୁତାବକ ସେଦିନ ପ୍ରବଳ ବର୍ଷା ହେଲା ଉପକୂଳ ଓଡ଼ିଶାରେ। ପବନର ବେଗ ଯେତିକି ଯେତିକି ବଢ଼ୁଥାଏ, ରାଜେଶର ଚିନ୍ତା ସେତିକି ସେତିକି ବଢ଼ୁଥାଏ। ସେ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ତା ମନ ଯାଇ ରହୁଥିଲା କୁଜଙ୍ଗର ସେଇ ଏରସମା ଅଞ୍ଚଳରେ, ତା ଗାଁରେ, ଯୋଉଠି ମାଟି ଘରେ ଆଟୁ ଘରେ ରହୁଥିଲେ ତା ବୁଢ଼ା ବାପା ମା। ଏଇ ଭିତରେ ରାତି ବଢ଼ି ବଢ଼ି ଚାଲିଥାଏ ଆଉ ରାଜେଶର ନିଦ ହଜି ହଜି ଯାଉଥାଏ। ସେ ବେଡରୁମ୍ରୁ ଲିଭିଂ ରୁମ୍, ଲିଭିଂ ରୁମ୍ରୁ ବେଡରୁମ୍ ହେଉଥାଏ। ଭୋର 4ଟା ହେବ। ନିଜ ଆର୍ମ ଚେୟାର ଉପରେ ବସି ପଡ଼ିଲା ରାଜେଶ। ଝରକା ଦେଇ ବାହାରକୁ ଚାହିଁଲା। ବାହାରେ ଥିବା ସେ ତାଳ ଗଛ ସତେ ଯେମିତି ତା ମନ ଭଳି ଦୋହଲୁଥିଲା। କେତେବେଳେ ରାଜେଶ ସେ ଆର୍ମ ଚେୟାରରେ ଆଉଜି ପଡ଼ିଛି ଆଉ ତା ଆଖିରେ ନିଦ ଚାଲି ଆସିଛି ସେ ଜାଣିନି। ସକାଳେ ବାପାଙ୍କୁ ହଲେଇ ଦେଲା ପୁଅ ଭିକି, ବାବା ଦେଖିଲ ଦେଖିଲ, ସେ ତାଳ ଗଛଟି କେମିତି ଭାଙ୍ଗି ପଡ଼ିଛି। ବିବ୍ରତ ହେଇଗଲା, କ'ଣ ଭାଙ୍ଗିଲା, କୋଉଠି ଭାଙ୍ଗିଲା? ରାଜେଶ ଦୌଡ଼ି ଚାଲିଗଲା ଝରକା ପାଖକୁ। ଦେଖିଲା ଗଛ ତଳେ ଚାପି ହେଇଯାଇଛି ମା ବାଇ ଚଢ଼େଇଟି, ଆଉ ଗଛ ଉପରେ ବସି ନିଜ ଥଣ୍ଟ ସାହାଯ୍ୟରେ ମାକୁ ଉଦ୍ଧାର କରିବା ପାଇଁ ଚାହୁଁଛି ଶିଶୁ ଶାବକଟି। ତାର ବା ସାମର୍ଥ୍ୟ କେତେ, ତାର ବା ଶକ୍ତି କେତେ, ବଞ୍ଚେଇ ପାରିବ ତା ମାକୁ ଏ ଗଛର ଦାଉରୁ? ରାଜେଶ ଭିତରେ ଗୋଟେ ଅସହାୟପଣ କେମିତି ଘୁରି ବୁଲିଲା। ସେ ନିଜକୁ ଅସହାୟ ଭାବିଲା। କ'ଣ ସବୁ ଆଜେ ବାଜେ ଚିନ୍ତାଧାରା ତା ମନକୁ ଆସୁଥିଲା, ତାକୁ ସ୍ଥାଣୁ କରିଦେଉଥିଲା। ହେଲେ ଏହି ସମୟରେ ପୁଅ ଭିକି ପଛରୁ କହିଲା, ବାବା ଚାଲ ନା, ଆମେ ଦୁଇ ଜଣ ଗଛ ଟେକି ସେ ଚଢ଼େଇଟାକୁ ବଞ୍ଚେଇ ଦେବା। ରାଜେଶ ନିରୁତ୍ତର ରହୁଥିଲା। କାହିଁକି ନା ସେତେବେଳକୁ ମା ବାଇ ଚଢ଼େଇ ଆଉ ଏଠି ନଥିଲା। ସେ ନିରୁତ୍ତର ଥିଲା ରାଜେଶ ଯେ ସବୁବେଳେ ମା ମାନେ ହିଁ ଏମିତି ସମୟର କଷଟି ପଥର ତଳେ ଚାପି ହୋଇ ମରିଯାଆନ୍ତି। ତାଙ୍କ ସ୍ୱପ୍ନ, ତାଙ୍କ ଇଚ୍ଛାକୁ ପିଲାମାନେ ବୁଝିବା ଆଗରୁ ସେ ଇଚ୍ଛା ନିଜ ଦମ ଭାଙ୍ଗି ଦେଇଥାଏ। କେଇ ମୁହୂର୍ତ୍ତ ପରେ ଆଉ ଏପଟେ ସେ ମଫସଲ ଗାଁରେ ନିଜ ଚା ଟେବୁଲରେ ବସି ପେପର ଗୋଡ଼ଉଥାନ୍ତି ରାଜେଶର ବାପା। ବାରଣ୍ଡାରେ ବସି ଚାଉଳ ପାଛୁଡ଼ୁଥାଏ ମା। ହଁ, ରାଜେଶର ଗାଁରେ ବି ବର୍ଷା ହେଇଛି, ପବନ ହେଇଛି, ହେଲେ ସେ ବର୍ଷାରେ ଭିଜି ଯାଇନାହିଁ ତାଙ୍କ ମାଟି କାନ୍ଥ, ସେ ପବନରେ ଉଡ଼ିଯାଇନି ତାଙ୍କ ଚାଳରୁ ଛପର। ହଁ, ସେତେବେଳେ କାଉମାନେ ବହୁତ ଜୋରେ କା କା ହେଉଥିଲେ। ରାଜେଶର ବାପା କହିଲେ, ହେଇଟି ରାଜୁ ବୋଉ, ଦେଖୁଛ ଆଜି ଏ କାଉମାନେ ଏମିତି କ'ଣ ବୋବଉଛନ୍ତି? ଆଜି ଘରକୁ କୁଣିଆ ଆସିବେ। କୁଣିଆ ନୁହେଁ ବାବା, ମୁଁ ଆସିଛି। ରାଜେଶର ବାପା ଓ ବୋଉ ପଛକୁ ବୁଲି ଚାହିଁଲେ, ଆରେ ଏ ତ ଆମ ରାଜୁ। ଆଜି ରାଜୁ ଏକୁଟିଆ ଫେରିନି, ସାଥିରେ ବୋହୂ ଆନି ଆଉ ପୁଅ ଭିକୁକୁ ଆଣିଛି। ସମସ୍ତଙ୍କ ନଜର ଗୋଟିଏ ବିନ୍ଦୁରେ, ସମସ୍ତଙ୍କ ଆଖିରେ ଲୁହ। ଏ ଲୁହ ମିଳନର ଲୁହ। ଯେତେବେଳେ ପରିବାରର ସବୁ ଆଖି ଗୋଟିଏ ଜାଗାରେ ମିଶେ, ଯେତେବେଳେ ପରିବାରର ସବୁ ହୃଦୟ ଗୋଟିଏ ଜାଗାରେ ମିଶେ, ଏମିତି ଲୁହ ଆସେ ଆଖିରେ ନିରୋଳାରେ। ଆଜି ସବୁ ସହରର ସୁଖ ସ୍ୱଚ୍ଛନ୍ଦକୁ ଛାଡ଼ି ଆସିଛି ରାଜେଶ। ପାଦରେ ଆଡ଼େଇ ସେ ଫେରି ଆସିଛି ତା ମା କୋଳକୁ, ତା ଗାଁକୁ। ସେଥିପାଇଁ ତ କୁହାଯାଏ, ସବୁ ସୁଖ ଗୋଟେ ପଟେ, ମାର କୋଳର ସୁଖ ଆଉ ଗୋଟେ ପଟେ। ସେଥିପାଇଁ ତ କାଳେ କାଳେ ପୁଅର ମନ ଗାଇଛି ଆଉ କହିଛି, ମୋ ତୁଣ୍ଡରେ ଭରି ଦେଇ ଅମୃତର ଧାର, ତୁ କାହିଁ ପିଇ ନଉ ଯେତେ ସବୁ ବିଷ। ମୋ ତୁଣ୍ଡରେ ଭରି ନେଇ ଅମୃତର ଧାର, ତୁ କାହିଁ ପିଇ ନଉ ଯେତେ ସବୁ ବିଷ। ଆଖିର ଗରଳକୁ କରି ତୁ ନିଜର, ମୋଠରେ ଭରି ଦଉ ବାରମାସୀ ହସ। ମୋ ଛାତିର ସ୍ପନ୍ଦନରେ ଅଛୁ ତୁ, ତୁ ହିଁ ତ ମୋ ଭାଗର ସାଇତା ଖୁସି। ମୋ ଛାତିର ସ୍ପନ୍ଦନରେ ଅଛୁ ତୁ, ତୁ ହିଁ ତ ମୋ ଭାଗର ସାଇତା ଖୁସି।
ସରଗର ସୁଖ ଧରିନେବି ଏଇ ହାତେ, ତୁ ଦେଲେ ଥରେ ଆଉଁସି। ହଁ, ସେଇ ମା ମାନେ ଯେଉଁମାନେ ଆମର ଖୁସି ପାଇଁ ସବୁକିଛିକୁ ସମର୍ପି ଦିଅନ୍ତି, ତ୍ୟାଗ, ବଳିଦାନ ଆଉ ଏସବୁର ଉର୍ଦ୍ଧ୍ୱରେ ଗୋଟିଏ ଅକ୍ଷର ମା, ଯିଏ ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାର ଜୀବନବ୍ୟାପୀ ସମର୍ପଣରେ ଗଢ଼ି ହୁଏ ଆମର ଜୀବନ। ଆଉ ସମୟର କଷଟି ପଥର ତାଙ୍କୁ ଦେବାକୁ ପଡ଼ିଥାଏ ଅନେକ ପରୀକ୍ଷା। ହେଲେ କେବେ କ'ଣ ଆମେ ପଚାରିଛେ ମାକୁ ନିରଳାରେ ତା ହୃଦୟର ହାଲଚାଲ? କେବେ ପଚାରିଛେ କ'ଣ ଚାହେଁ ମାର ହୃଦୟ? ଆସନ୍ତୁ ନା, ଏ ସହରୀ ଜୀବନରୁ ଆଜି ଫେରିଯିବା ମାର କୋଳକୁ, ତା କୋଳରେ ମୁଣ୍ଡ ଦେଇ ପଚାରି ବୁଝିବା ତା ହୃଦୟର ହାଲଚାଲ। ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଜିର ଅଧ୍ୟାୟ, ତେବେ ଥରୁଟେ ନିଜ ମା ପାଖକୁ ଯାଆନ୍ତୁ ଆଉ ପଚାରି ବୁଝନ୍ତୁ ତାଙ୍କ ହୃଦୟର ହାଲଚାଲ। ନମସ୍କାର।